ନମସ୍କାର, ମୁଁ ବାଲୁକେଶ୍ୱର ବେହେରା, ଜୟ ଜଗନ୍ନାଥ। କିଛି କିଛି ଲୋକମାନେ, ଭାଇମାନେ ମଧ୍ୟ କୁହନ୍ତି, ଭାଇ, ସବୁ କଥା କହୁଛ ଧର୍ମ କଥା, ଆଉ ଆମର ଜଗନ୍ନାଥଙ୍କ କଥା, ଆମର ଆଧ୍ୟାତ୍ମିକ କଥା କାହିଁ କହୁନ? ମୁଁ ସେଇମାନଙ୍କୁ କୁହେ, ଭାଇ, ଆମ ଭାବନା, ଆମ ଭଗବାନ, ଆମ ବିଶ୍ୱାସ ଆମ ଅନ୍ତରରେ ରହିବା ଦରକାର। ଆଉ ଆପଣଙ୍କୁ କହୁଛି, ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି, ଯେଉଁମାନେ ବା ଭଗବାନଙ୍କ କଥା କୁହନ୍ତି, ବାସ୍ତବରେ ସେମାନେ ସମାଜକୁ ଭଲ ପାଆନ୍ତି ନାହିଁ। ମୁଁ କାହିଁ କହିଲି, ସେ ଯେକୌଣସି ସମାଜ ହଉ, ଆପଣ ଜାଣିଥିବେ ଯେ ଅତୀତରେ ଆମର ଯେତେବେଳେ ମୋଗଲମାନେ 800 ବର୍ଷ ଶାସନ କରିଥିଲେ, ସେତେବେଳେ ଭଗବାନ ତଳକୁ ସେ ଓହ୍ଲେଇ ଆସିନଥିଲେ ମୋଗଲମାନଙ୍କୁ ଭଗେଇବା ପାଇଁ ବା ଏତେ ସବୁ ମନ୍ଦିର ଭଙ୍ଗା ଯାଇଥିଲା, ଭଗବାନ ଆସିକି ରୋକିପାରି ନଥିଲେ ଯେ ମୋଗଲମାନଙ୍କୁ ତଡ଼ିବା ପାଇଁ। ଏଇ ଆମ ଲୋକମାନେ ସଂଘର୍ଷ କରି, ଏଇ ଲୋକମାନେ ତାଙ୍କର ବାହୁବଳ ଲଗେଇ ବିତାଡ଼ିତ କରିଦେଇଥିଲେ ମୋଗଲମାନଙ୍କୁ। ମୋଗଲମାନେ ଭାରତ ଛାଡ଼ି ପଳେଇ ଯାଇଥିଲେ। ସେମିତି ଇଂରେଜୀ ମାନେ 200 ବର୍ଷ ଶାସନ କଲେ। ଆମର ଲକ୍ଷ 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 ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ ଭଗବାନ ଆମକୁ ଆସିନଥିଲେ କିମ୍ବା ଆମ ସ୍ୱାଧୀନତାକୁ ଆମ ହାତରେ ଧରେଇ ଦେଇନଥିଲେ। କାହିଁକିନା ସେଥିପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିଥିଲା। ଯେବେ ଯେବେ ବି ବିପଦ ଆସିଛି, ଯେବେ ଯେବେ ବି ଭାରତ ଉପରେ ଆକ୍ରମଣ ହେଇଛି, ତ ଭଗବାନ ନିଜେ କେବେ ତଳକୁ ଓହ୍ଲେଇ ଆସିନାହାନ୍ତି। ଭଗବାନ ମାନବଙ୍କ ଦ୍ୱାରା ସେଗୁଡ଼ିକ ନାଶ କରିଛନ୍ତି। ଇଂରେଜ ମାନେ ହୁଅନ୍ତୁ କିମ୍ବା ମୁଗଲ ମାନେ ହୁଅନ୍ତୁ ବା ଜାତି ପ୍ରଥା ବିଷୟରେ ଆପଣ କହିବେ, ବାବା ସାହେବ ଆମ୍ବେଦକର ମଧ୍ୟ ହୁଅନ୍ତୁ, ତ ଭଗବାନଙ୍କୁ ଓହ୍ଲେଇକି ଆସିବାକୁ ପଡ଼ିନି ବା ଦରକାର ହେଇନାହିଁ। କାରଣ କ'ଣ ନା ଭଗବାନ କହୁଛନ୍ତି, ମାନବ ସେବା ହିଁ ମାଧବ ସେବା। ଯଦି ଆପଣ ଲୋକଙ୍କ ପାଖରେ ରହି, ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସେବା କରୁଛନ୍ତି, ତାହେଲେ ଆପଣ ଭଗବାନଙ୍କୁ ପାଇପାରନ୍ତି ଆଉ ଭଗବାନଙ୍କର ପାଖ ଲୋକ ମଧ୍ୟ ହେଇପାରନ୍ତି। କିନ୍ତୁ ଭଗବାନଙ୍କୁ ସବୁବେଳେ ହଜାର ବାର ଡାକିଲେ ହବନି। ଭଗବାନ କହୁଥିବା କର୍ମକୁ କରିବାକୁ ପଡିବ। ଭଗବାନ କହିନାହାନ୍ତି ଯେ ମତେ ହଜାର ଥର 100 ଟାଇମ ଜପ, 100 ଥର ଜପ କରିଦେଲେ ବା 100 ଥର ମୋର ଗୁଣଗାନ କରିଦେଲେ ମୁଁ ତୁମ ଉପରେ ଫିଦା ହେଇଯିବିନି। ଯଦି ସେ ସେଇ ଫିଦା ହେଇଯାଇଥାନ୍ତେ, ତାହେଲେ ଆମେ 100 ଥର ହଜାର ବାର ଡାକିଥିଲେ ଭଗବାନଙ୍କୁ, ସ୍ୱାଧୀନତା ସଂଗ୍ରାମୀ, ସରି, ଆମର ଇଂରେଜ ମାନେ ଛାଡ଼ିକି ପଳେଇ ଯାଇଥାନ୍ତେ। ଯଦି ସେଇ ଭଗବାନଙ୍କୁ ଆମେ ଆଜି ଯୋଉ ଜପ କରୁଛେ, ସେମିତି ଜପ କରୁଥାନ୍ତେ, ତାହେଲେ ମୁଗଲ ମାନେ ମଧ୍ୟ ଛାଡ଼ିକି ପଳେଇ ଯାଇଥାନ୍ତେ। ଆମକୁ ଏତେ ଲୋକ ମୃତ୍ୟୁବରଣ କରିନଥାନ୍ତେ କିମ୍ବା ଆମର ଇଂରାଜ ସମୟରେ ଏତେ ସ୍ୱାଧୀନତା ସଂଗ୍ରାମୀ ମାନେ ମୃତ୍ୟୁବରଣ କରିନଥାନ୍ତେ କି ଗାନ୍ଧିଜୀଙ୍କର ଆଜି ପଶ୍ଚାତ ପଟରେ ନାଁ ଲେଖା ହେଇନଥାନ୍ତା କିମ୍ବା ଭଗତ ସିଂଙ୍କ ନାଁ ଲେଖା ହେଇନଥାନ୍ତା ଭାଇ, ଯେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କର ନାଁ ଲେଖା ହେଇନଥାନ୍ତା। ଭଗବାନ ଆମ ବିଶ୍ୱାସ, ଆମ ଆସ୍ଥା, ଆମ ଧର୍ମ, ସେଟା ସମାଜକୁ ଆଣିବା ଉଚିତ ନୁହେଁ। ସମାଜରେ ଯେତେ ବି କ୍ରାନ୍ତିକାରୀ ହେଇଛି, ସମାଜରେ ଯେତେ ବି ବଦଲାବ ହେଇଛି, ଯେତେ ବି ସମାଜ ବଦଳିଛି, ସେତେବେଳେ ମଣିଷମାନେ ହିଁ ବଦଳେଇଛନ୍ତି। ତେଣୁକରି ଜୟ ଜଗନ୍ନାଥ କହି, ଜୟ ଜୟ ଶ୍ରୀରାମ କହି, ଜୟ ଶ୍ରୀକୃଷ୍ଣ କହି ବଳାତ୍କାର ହଉଥିବା ଦେଖୁଥିବା, 3 ବର୍ଷର ବଳାତ୍କାର ଛୁଆକୁ ବଳାତ୍କାର ହେଇଯାଉଥିବା ଝିଅକୁ ଦେଖୁଥିବା, ସେମିତି ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାମ କହି, ଜୟ ଶ୍ରୀରାମ କହି ଲୋକଙ୍କ ଉପରେ ଅତ୍ୟାଚାର ହଉଥିବା ଆମେ ଦେଖୁଥିବା, ଜୟ ଶ୍ରୀରାମ କହି, ଜୟ ଜଗନ୍ନାଥ କହି, ଜୟ ଶ୍ରୀକୃଷ୍ଣ କହି ଲୋକଙ୍କ ଉପରେ ଜାତିଆଣ ଭେଦଭାବ ହଉଥିବା ଆମେ ଦେଖୁଥିବା, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ କହି ଲୋକଙ୍କ ଉପରେ ଅତ୍ୟାଚାର ହଉଥିବା ଆମେ ଦେଖୁଥିବା, କିନ୍ତୁ ତାର ବିକଳ୍ପ ଆମେ କରିପାରିବା ନାହିଁ। ଭଗବାନ କହିଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କ ଉପରେ ଅତ୍ୟାଚାର ହଉଛି, ଆପଣ ଯଦି ପ୍ରତିରୋଧ କରିପାରୁନାହାନ୍ତି, ତାହେଲେ ଆପଣ ମତେ ଡାକି କିଛି ଲାଭ ନାହିଁ। ବୁଝିପାରିଲେ? ଭଗବାନ କହୁଛନ୍ତି, ଯେତେବେଳେ ଆପଣ ଉପରେ ଅତ୍ୟାଚାର ହଉଛି, ଆପଣ ନିଜେ ଚେଷ୍ଟା କରନ୍ତୁ ସେ ଅତ୍ୟାଚାରକୁ ରୋକିବା ପାଇଁ, ଆପଣ ସମାଜର ଅତ୍ୟାଚାରକୁ ରୋକିବା ପାଇଁ, ଆପଣଙ୍କ ଦେଶର ଅତ୍ୟାଚାରକୁ ରୋକିବା ପାଇଁ, ଆପଣଙ୍କ ଦେଶର କୁପ୍ରଥାକୁ ରୋକିବା ପାଇଁ, ଆପଣଙ୍କ ରାଜ୍ୟର କୁପ୍ରଥାକୁ ବା ଅନ୍ଧବିଶ୍ୱାସ କି ଯେକୌଣସି ଜିନିଷକୁ, ଖରାପ ଭାବନାକୁ ରୋକିବା ପାଇଁ ହେଲେ ଆପଣ ନିଜେ ପ୍ରୟାସ କରନ୍ତୁ ସମାଜରେ। ଆପଣ ଭଗବାନ କହିନାହାନ୍ତି ମତେ ଜପନ୍ତୁ। ଆପଣ ଯଦି ସିଂହ ଆଗରେ ପଡି ଯାଉଛନ୍ତି, ଆପଣ ଯଦି ଗୋଟେ ଚିଡ଼ିଆଖାନାରେ ପଡି ଯାଉଛନ୍ତି ଯାଇକିରି, ଆପଣ ଦେଖିଦେବେ କିଛି ଭିଡିଓ, ସେଠି ଗଲା ପରେ ଆପଣଙ୍କୁ ବାଘ ଯଦି ସାମ୍ନାରେ ପଡିଯାଏ, ଆପଣ ଯଦି ଭଗବାନ କହିକି ମୁଣ୍ଡିଆ ମାରିବେ କି? ଭଗବାନ କହିଛନ୍ତି, ଯଦି ଆପଣଙ୍କ ସାମ୍ନାରେ ବାଘ ପଡେ, ଆପଣ ବାଘ ପ୍ରଭୁ ମତେ ବଞ୍ଚେଇ ଦିଅ ବୋଲି କହିବେ କି? ସଂଘର୍ଷ କରିବେ। ଭଗବାନ କହିଛନ୍ତି ସଂଘର୍ଷ କରିବେ, ସେ ଆପଣ ବଞ୍ଚି ଯାଇପାରନ୍ତି, ଆଇଦର ମରି ଯାଇପାରନ୍ତି, କିନ୍ତୁ ସଂଘର୍ଷ ଛାଡ଼ିବେ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ମୃତ୍ୟୁ ଆସିକି ପହଞ୍ଚିଯାଏ, ତଥାପି ସଂଘର୍ଷ ଛାଡ଼ନ୍ତୁ ନାହିଁ, ମେଡିକାଲ ଯାଇ ପହଞ୍ଚନ୍ତୁ। ତାମାନେ ହେ ଭଗବାନ କହି ଆଖି ମୁଜି ଦିଅନ୍ତୁ ନାହିଁ। ଭଗବାନ ଏଇ କଥା ମଧ୍ୟ ଶିଖଉଛନ୍ତି, ଯେତେବେଳେ ଆପଣ ବିପଦରେ ପଡୁଛନ୍ତି, ଦୃଢ ମନ ସହିତ ନିଜକୁ ସକ୍ଷମ କରନ୍ତୁ, ନିଜକୁ ପ୍ରତିକୂଳକୁ ଜବାବ ଦେବା ପାଇଁ ଉପସ୍ଥିତ ରୁହନ୍ତୁ। ମୁଁ ଆପଣଙ୍କୁ ଶକ୍ତି ଦେବି। କଣ ଦେବି? ଶକ୍ତି ଦେବି। ଆମେ ହଜାର ପୂଜା କଲେ ହବନି, ହଜାର ଭୋଗ ବାଡ଼ି ଦେଲେ ହବନି। ଭଗବାନ ଲାଞ୍ଚୁଆ ନୁହଁ। ଭଗବାନ ଆପଣଙ୍କ କଥାରେ ଭାବନାରେ ବହିଯିବା ଲୋକ ନୁହଁ। ଭଗବାନ ଗୋଟିଏ ଲୋକର କଥା ମାନିବା ଭଗବାନ ସେମିତି ନୁହଁ ବା ଈଶ୍ୱର ସେମିତି ନୁହଁ। ତ ସେ ଏମିତି ଲୋକ ଯେ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଥିବା ଯୋଉ ଭଗବାନ ବା ଈଶ୍ୱର କୁହନ୍ତି, ସେ ଆପଣଙ୍କ କଥାରେ ଅନୁପ୍ରାଣିତ ହେବ, ସେଇଟା କେବେ ଭାବନ୍ତୁ ନାହିଁ। ଭଗବାନ ହେଲା ନିଜ ମାମଲା। ସେଟାକୁ ଆମକୁ ହୃଦୟ ସହିତ ଆମକୁ ହୃଦୟରେ ରଖିବାକୁ ପଡ଼ିବ ଆଉ ପୂଜା କରିବାକୁ ପଡ଼ିବ। ଯଦି ଆପଣ ଭଗବାନ କଥା କୁହନ୍ତି ବା ଈଶ୍ୱର କଥା କୁହନ୍ତି, ଈଶ୍ୱରକୁ ସୋସିଆଲ ମିଡ଼ିଆ ଆଣିକିରି ଉପସ୍ଥାପନ କରିବା, ଈଶ୍ୱରଙ୍କୁ ଆଣିକି କହିବା, ଆମେ ସେୟାର କରିଦିଅନ୍ତୁ, ଆପଣଙ୍କୁ ଖୁସି ଖବର ମିଳିବ। ଆପଣ ଈଶ୍ୱର ଭଗବାନଙ୍କୁ ଗୋଟେ ତାରିଣୀଙ୍କ ଫଟୋ ଆଣିକି ପୋଷ୍ଟ କରିକି କହିବେ ମା ତାରିଣୀଙ୍କର, ଆପଣ ଦେଖୁ ଦେଖୁ ଲାଇକ୍ କରନ୍ତୁ, ଆପଣ 7 ଦିନ ମଧ୍ୟରେ ଖୁବ ଖୁସି ଖବର ମିଳିବ। ହନୁମାନଙ୍କ ଫଟୋ ଟିକେ ପୋଷ୍ଟ କରିଦେଇ ଆପଣ ଦେଖୁ ଦେଖୁ ଲାଇକ୍ କରନ୍ତୁ, ଆପଣଙ୍କୁ ଖୁସି ଖବର ମିଳିବ। ଆଉ ଯଦି ଆପଣ ଏଇ ଫଟୋକୁ ଲାଇକ୍ କରୁନାହାନ୍ତି, ଆପଣ ଖରାପ ପରିସ୍ଥିତିରେ ପଡ଼ିପାରନ୍ତି। ଏଇ ମଧ୍ୟ ଜିନିଷ ସୋସିଆଲ ମିଡ଼ିଆରେ ପୋଷ୍ଟ ହଉଛି, ଆପଣ ଦେଖୁଥିବେ। କିନ୍ତୁ ଏଇଟାକ ସବୁ ତଥ୍ୟବିହୀନ, ଏଗୁଡ଼ାକ ସବୁ ତଥ୍ୟବିହୀନ। କୌଣସି ଭଗବାନ କାହାର ଅମଙ୍ଗଳ ଚାହାନ୍ତି ନାହିଁ, କୌଣସି ଭଗବାନ କାହାର ଅନିଷ୍ଟ ଚାହାନ୍ତି ନାହିଁ। ତେଣୁକରି ଭଗବାନ କାହା କଥାରେ ପ୍ରଲୋଭିତ ହୁଅନ୍ତି ନାହିଁ। ଭଗବାନ ଗୋଟେ ଏମିତି ଜଣେ ମଣିଷ ସେ ନୁହଁ ଯେ ଆପଣଙ୍କ ହୃଦୟ ଭଳି ତାଙ୍କ ହୃଦୟ ହେଇଥିବ। ଆଉ ଭଗବାନ ମଧ୍ୟ ପୁଳାଏ ପୁଳାଏ ଖାଉଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ। ଭଗବାନ ଯଦି ପ୍ରକୃତରେ ସବୁଦାୟ ପୁଳାଏ ଖାଉଥାନ୍ତେ, ହର ହର ମହାଦେବ ଯଦି ସେ ପୁଳାଏ ପୁଳାଏ ଖାଉଥାନ୍ତେ, ତାହେଲେ ଆମକୁ ଖାଇବାକୁ ଦେବା ପଡନ୍ତିନି, ଆମକୁ ଖାଇଯାଆନ୍ତେ। ବୁଝିଲେ? ସବୁ ଦେଇଥିବା ଦେନ୍ ଯଦି ଭଗବାନଙ୍କର ହୁଏ, ସବୁ ଦେଇଥିବା ସାରା ବ୍ରହ୍ମାଣ୍ଡ ଯଦି ଭଗବାନଙ୍କର ହୁଏ, ଆପଣ ସେଠି ଗୋଟେ ପୃଥିବୀ ପରିକଳ୍ପନାରେ ଆପଣ କେଡ଼ିକି ବଡ଼ ଟିକେ ଚିନ୍ତା କରନ୍ତୁ। ଗୋଟେ ମାଛି ନୁହଁ, ଗୋଟେ ପିମ୍ପୁଡ଼ି ନୁହଁ, ଗୋଟେ ଧୂଳି ଠାରୁ ବି ହୀନ। ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ କଥା ଭଗବାନ ପୁରା ପର୍ଟିକୁଲାର ଶୁଣୁଥିବେ ବୋଲି ଭଗବାନ ସେଥିପାଇଁ ନାହାନ୍ତି। ଆପଣ ଚାକିରି କରିବା ପାଇଁ ଗୋଟେ ପାଇଗଲେ, ଗୋଟେ ବଡ଼ ଦୀପ ଦେଇଦେବେ, ଆପଣ ଖୁସି ହେଇ, ଆପଣଙ୍କୁ ଖୁସି ହେଇ ଭଗବାନ ଚାକିରିଟେ ଦେଇଦେବେ। ଆପଣଙ୍କର ଅସୁବିଧା କିଛି ଅଛି, ଆପଣ ଜଣେ ବଳି ଦେଇଦେଲେ ଭଗବାନ ଖୁସି ହେଇଯିବେ। ସେମିତି ଭଗବାନ ଲାଞ୍ଚୁଆ ନୁହଁ। ଆମ ଭଗବାନ କି ଆମ ଈଶ୍ୱର ଲାଞ୍ଚୁଆ ନୁହଁ। ଯେକୌଣସି ଭଗବାନ ବା ଈଶ୍ୱର ହୁଅନ୍ତୁ, ସେ କେବେ ଲାଞ୍ଚୁଆ ନୁହଁ। ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ବନେଇଛନ୍ତି, ସେ କେବେ ଲାଞ୍ଚୁଆ ହେଇନଥାନ୍ତେ କି ସବୁ ଏମିତି ହେଇନଥାନ୍ତେ। ବୁଝିଲେ ତ? ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ପୂଜା କରିବା, ଏଇଟା ନିଜେ ମାମଲା। ଆଉ ଯେତେ ବି ପୃଥିବୀରେ ଯେତେ ବି ଅଘଟଣ, ମାନେ ଯେତେ ବି ସବୁ କୁସଂସ୍କାର ଅଛି, ମାନବ ମାନେ ହିଁ ତାକୁ ଠିକ କରିଛନ୍ତି। ଯେମିତି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ଜାତି ପ୍ରଥା ପାଇଁ ବିରୋଧ କରୁଥିଲେ, କୁପ୍ରଥା ପାଇଁ ବିରୋଧ କରୁଥିଲେ, ତ ସେଥିପାଇଁ ସେ ଆଜି ଲିପିବଦ୍ଧ। ଏମିତି କେତେ ଜଣ, ବହୁତ ଜଣ। ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସେ ମଧ୍ୟ ସ୍ୱାଧୀନତା ଆମକୁ ଦେଇଥିଲେ ବୋଲି ଆଜି ସେ ଲିପିବଦ୍ଧ, ଟଙ୍କାରେ ତାଙ୍କ ମୁଣ୍ଡ ଅଛି। ଭଗତ ସିଂ ମଧ୍ୟ ସେମିତି। ଅନେକ ଲୋକ ଅଛନ୍ତି କେବଳ ଯେଉଁମାନେ ସମାଜ ପାଇଁ କରିଛନ୍ତି। ଆମେ ସମାଜ ଗୋଟେ ବାଟରେ, ଭଗବାନ ଆଉ ଗୋଟେ ବାଟରେ। ଆପଣଙ୍କୁ କହିଲି, ସମାଜ ଆଉ ଗୋଟେ ବାଟରେ, ଭଗବାନ ଆଉ ଗୋଟେ ବାଟରେ। ସ୍ୱାଧୀନତା ବେଳେ ଭଗବାନ ଓହ୍ଲେଇ ଆସିନଥିଲେ ଦେବା ପାଇଁ, ଏତେ ସମୟ ଆଉ ଏତେ ଲୋକଙ୍କୁ ମରିବାକୁ ଆମକୁ ପଡ଼ିନଥାନ୍ତା। ଯଦି ଆପଣ ଭଗବାନଙ୍କୁ ସେଇ ଆକାରରେ ବିଶ୍ୱାସ କରନ୍ତି, ଯଦି ଆପଣ ଭଗବାନଙ୍କୁ ସେଇ ଆକାରରେ ବିଶ୍ୱାସ କରନ୍ତି, ଯଦି ଭଗବାନ ଆପଣ ପ୍ରତ୍ୟେକ ପଦେ କଥାକୁ ଠିକ କରିଦେଇଥାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆମର ମୁଗଲ ମାନେ 800 ବର୍ଷ ଶାସନ କଲେ, ଇଂରେଜ ମାନେ 200 ବର୍ଷ ଶାସନ କଲେ, ଏତେ ଲୋକ ଆମର ମରିଗଲେ, ଏତେ ଦେବାଦେବୀ ମନ୍ଦିର ଭାଙ୍ଗିଗଲା, ଭଗବାନ ଓହ୍ଲେଇକି ଜବାବ ଦେଲେ ନାହିଁ କାହିଁକି? ଆମ ଦେବାଦେବୀଙ୍କର ଏତେ ଅସ୍ତ୍ରଶସ୍ତ୍ର ଥାଇ କାହିଁକି ଆସିଲେନି ଓହ୍ଲେଇକି? ନା, ଭଗବାନ କହିଛନ୍ତି, ଯୋଉଠି ଆପଣଙ୍କ ଉପରେ ପ୍ରହାର ପଡୁଛି, ଆପଣ ସେଠି ନିଜେ ରେଡି ରୁହନ୍ତୁ ପ୍ରହାର ଦେବା ପାଇଁ। ଆପଣଙ୍କୁ ଯୋଉଠି ପ୍ରହାର ପଡୁଛି ବା ଆପଣଙ୍କୁ ଯୋଉଠି ଅତ୍ୟାଚାର ହଉଛି, ଆପଣ ସେଠି ରୁହନ୍ତୁ। ସାହସ ଦେବାକୁ ବା ଆପଣଙ୍କୁ ଦମ୍ଭ ଦେବାକୁ ମୁଁ ଅଛି। ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟେ ବୁଝାଇଦେବି। ଜଣେ ଛାତ ଉପରୁ ଗଳି ପଡିଲା, ହେ ଜୟ ବଜରଙ୍ଗ ବାଲି ଡାକିଦେଲା, ତ ତାର କିଛି ହେଲାନି। ସ୍ପ୍ରିଙ୍ଗ ଭଳିଆ ଉଠିକି ପଡିକି ଉଠିଲା। ତ ତାର କଣ ଆପଣ ଭାବିପାରିଲେ କଣ ପାଇଁ ସେ ପଡିକି ଉଠିଗଲା? ଭଗବାନ ବଞ୍ଚେଇ ଦେଇଗଲେ ଆପଣ ଭାବୁଥିବେ ନା? ମନର ଇଚ୍ଛା ଶକ୍ତି, ଦୃଢ ଶକ୍ତି। ସେ ଭଗବାନ କହିଛନ୍ତି, କେବେ ହାରିଯାଅ ନାହିଁ, ମୁଁ ଅଛି। ତା ମାନେ ଅର୍ଥ ଯେ ଆପଣ ପାଖରେ ଜଣେ କିଏ ହାଣିକୁ ଠିଆ ହେଇଥିବ, ଆପଣ ସେଠି ଭଗବାନ ଡାକୁଥିବେ, ପ୍ରଭୁ ମତେ ବଞ୍ଚାଅ, ହାଣି ଦେବାକୁ ଆସିଲା। ତ ସେଇମାନଙ୍କୁ କୁହେ ଯୋଉମାନେ ଭଗବାନଙ୍କୁ ପ୍ରସାର ପ୍ରସାର କରନ୍ତି ସୋସିଆଲ ମିଡିଆରେ ଆଉ କୁହନ୍ତି, ଭାଇ କାହିଁକି ଜୟ ଜଗନ୍ନାଥ କହୁନ? ଭାବୁଥିବେ ଭିଡିଓଟା ଆପଣଙ୍କୁ ଭଲ ଲାଗିବ। ମୁଁ ଭାବୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିବ।